ମେଘମଲ୍ଲାର ପକ୍ଷରୁ ତିନୋଟି ବହିର ଉନ୍ମୋଚନ ଉତ୍ସବ ଏବଂ କବିତା ପାଠୋତ୍ସବକୁ ନେଇ ଆଜିର ଏହି ସାହିତ୍ୟିକ କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ମେଘମଲ୍ଲାର ଆକୁ ଆୟୋଜନ କରିଛି। ଆପଣମାନେ ଜାଣନ୍ତି ଯେ ବର୍ଷା ଋତୁ ସହିତ ମେଘମଲ୍ଲାରର ସମ୍ପର୍କ, ବର୍ଷା ସହିତ ସମ୍ପର୍କ। କିନ୍ତୁ ବର୍ଷା ଋତୁ ଯାଇ, ଶରତ ଋତୁ ଯାଇ, ହେମନ୍ତ ଋତୁ ଆସିଲାଣି, କିନ୍ତୁ ମେଘମଲ୍ଲାର ଚାଲିଛି। ତେଣୁ ଏହା ସୂଚାଉଛି ଯେ ସାହିତ୍ୟରେ କୌଣସି ନିର୍ଦ୍ଦିଷ୍ଟ ଋତୁ ନଥାଏ, ସାହିତ୍ୟରେ ଯେକୌଣସି ସମୟରେ ଯେକୌଣସି ଋତୁ ହେଇପାରେ। ତେଣୁ ଏଇଟା ସେଇ ଦୃଷ୍ଟିରୁ ବିଶେଷତ୍ୱପୂର୍ଣ୍ଣ। ଆଶା କରିବା ଏଇ ଯେଉଁ ଆଜି ଆୟୋଜନ ହେଉଛି, ତାହା ଏ ଅଞ୍ଚଳର ସାହିତ୍ୟିକ ବାତାବରଣକୁ ଅଧିକ ପ୍ରସାରିତ, ଅଧିକ ସମୃଦ୍ଧ କରିବ। ଆହୁରି ବହୁତ ନୂଆ ସାହିତ୍ୟିକ ତାର ପ୍ରେରଣା ନେଇକରି ଆଗାମୀ ଦିନରେ ମଧ୍ୟ ଆମ ଆଗକୁ ଆସିବେ। ମୁଁ ଏଇ ଉତ୍ସବ ପାଇଁ ସମ୍ପୃକ୍ତ ସମସ୍ତଙ୍କୁ ଅଭିନନ୍ଦନ।
ପାରାଦୀପ ସିନା ବନ୍ଦର, କିନ୍ତୁ ୟାର ଗୋଟେ ସାଂସ୍କୃତିକ ବାତାବରଣ ଅଛି। ଆଜି ଏଠି ଅଫିସର୍ସ କ୍ଲବ ପରିସରରେ ମେଘାମଲ୍ଲାର ଦ୍ୱାରା ଆୟୋଜିତ ହେଉଛି ଗୋଟିଏ ସାହିତ୍ୟ କାର୍ଯ୍ୟକ୍ରମ ଏବଂ ବିଶେଷ କରି ତିନୋଟି ପ୍ରମୁଖ ପୁସ୍ତକ ଆଜି ଉନ୍ମୋଚିତ ହେବ। ଗୋଟିଏ ହେଉଛି କେତେ ପାଖରେ ଆକାଶ ଏବଂ ଆଉ ଗୋଟିଏ ଗୀତି କବିତାର ସମାଲୋଚନା ବହି, ଆଧୁନିକ ଓଡ଼ିଆ ଗୀତି କବିତାର, ଏବଂ ଗୋଟିଏ ପିଲାଙ୍କ ପାଇଁ ଗପ ବହି ତିନୋଟି ଗଛର କାହାଣୀ ପିତାମ୍ବର ତରାଇଙ୍କ ଦ୍ୱାରା, ସେ ମଧ୍ୟ ଆଜି ଉନ୍ମୋଚିତ ହେବ। ତେଣୁ ପ୍ରଭାତୀ ମାଝୀ, କେଶବ ଦଳାଇ ଏବଂ ପିତାମ୍ବର ତରାଇ, ଏ ତିନି ଲେଖକ ଲେଖିକାଙ୍କର କବିତା ବହି, ସମାଲୋଚନା ବହି ଏବଂ ପିଲାଙ୍କ ଗପ ବହି ଆଜି ଉନ୍ମୋଚିତ ହେଉଛି। ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ସାଧାରଣ ଭାବରେ ପିଲାଙ୍କ ବହିକୁ ଉନ୍ମୋଚନ କରାଯାଏ ନାହିଁ। ଆଜି ଆଧୁନିକ ଓଡ଼ିଆ କବିତା ବହି, ତା ସାଥିରେ ସମାଲୋଚନା ବହି ଗୀତି କବିତାର ଏବଂ ପିତାମ୍ବର ବାବୁଙ୍କର ତିନୋଟି ଗଛର କାହାଣୀ, ଗୋଟିଏ ପିଲାଙ୍କ ପାଇଁ କାହାଣୀ ପୁସ୍ତକ ଇଏ ଉନ୍ମୋଚିତ ହେଉଛି। ମୁଁ ତ ଶୁଣିଛି ଯେ ପାରାଦୀପରେ ସବୁବେଳେ ଗୋଟେ ସାଂସ୍କୃତିକ ବାତାବରଣ ଚାଲିଥାଏ। ପାଖାପାଖି ଯେଉଁ କୁଜଙ୍ଗ ଅଞ୍ଚଳର ଲୋକ ସବୁଦିନ କୁଆଡ଼େ ଏଠି ସଭା ହୁଏ। ତେଣୁ ଆଜି ଏଇ ଯେଉଁ ମେଘମଲ୍ଲାର ଦ୍ୱାରା ଆୟୋଜିତ ହେଉଛି ଏ ସଭା, ନିଶ୍ଚିତ ଭାବରେ ସ୍ଥାନୀୟ କବିମାନଙ୍କୁ ଉତ୍ସାହିତ କରିବ। ବର୍ତ୍ତମାନ ତ ଚାଲିଛି କବିତା ପାଠୋତ୍ସବ। ଏ କବିତା ପାଠୋତ୍ସବ ସରିଲା ପରେ ହିଁ ଏ ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହେବ। ମୋ ସାଥିରେ ବନ୍ଧୁ ଡକ୍ଟର ଅସିତ ମହାନ୍ତି ବି ଆସିଛନ୍ତି। ତେଣୁ ଆଗକୁ ବନ୍ଧୁମାନଙ୍କ ସହିତ ପରିଚୟ ହେବ, ଆଲୋଚନା ହେବ। ସାହିତ୍ୟ ମୋ ମତରେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଯେତେ ଅଧିକ ହେବ, ସେତେ ଅଧିକ ସାହିତ୍ୟର ବାତାବରଣ ଚାରିଆଡ଼େ ବିଖିରିଯିବ ବୋଲି ଧାରଣା କରିବା।
ଆଜିକା ସମୟରେ ସାହିତ୍ୟର ଉପାଦେୟତା କେମିତି କ'ଣ ରହିଛି?
ଆଜି କ'ଣ, ଯଦି ପାରାଦୀପ ପୋର୍ଟ ହେଲା ଗୋଟେ ବନ୍ଦର, କାହିଁକି ଏଠି ଏତେ ସାଂସ୍କୃତିକ ଅନୁଷ୍ଠାନ ହେଉଛି? ତାର କାରଣ ହେଉଛି ଖାଲି ଖାଇବା ପାଇଁ ମଣିଷ ଜନ୍ମ ହେଇନି, ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ବି ଜନ୍ମ ହେଇନି। ତା ମନକୁ ଖାଦ୍ୟ ଯୋଗାଏ ଏଇ ସାହିତ୍ୟ। ଏବଂ କାଳେ କାଳେ ସେଇଥିପାଇଁ କୁହାହେଇଛି, କୀର୍ତ୍ତି ଅକ୍ଷର ସମ୍ବନ୍ଧା ସ୍ଥିର ଭବତି ଭୂତଳେ। ଅକ୍ଷର ସମ୍ବନ୍ଧିତ ଯେଉଁ କୀର୍ତ୍ତି, ତାହା ଅନ୍ୟ ସବୁ କୀର୍ତ୍ତି ଠାରୁ ଉଚ୍ଚରେ। ତେଣୁ ସାହିତ୍ୟ ସମାଜ ଗଢ଼େ, ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼େ, ଅତୀତକୁ ଆଣିକି ବର୍ତ୍ତମାନ ସହିତ ଯୋଡ଼େ ଏବଂ ଏ ଦେଶର କଥାକୁ ନେଇକି ଅନ୍ୟ ଦେଶରେ ପହଞ୍ଚାଏ। ସାହିତ୍ୟ ତ ବହୁତ କଥା କରେ। ଗୋଟେ ଯେମିତି ମଉଳି ଯାଇଥିବା ଫୁଲକୁ ଆପଣ କେବେ ଆଉ ପ୍ରସ୍ଫୁଟିତ କରିପାରିବେନି, କିନ୍ତୁ ସାହିତ୍ୟ ଏଭଳି ଏକ ପଦାର୍ଥ, କାରଣ ତା ଭିତରେ ଅଛି ସଙ୍ଗୀତ, ତା ଭିତରେ ଅଛି ଗୀତ, ତା ଭିତରେ ସବୁ କଥା ଅଛି, ଗପ ଅଛି, ଉପନ୍ୟାସ ଅଛି। ସେ ଝାଉଁଳି ଯାଇଥିବା ମନକୁ ପୁଣି ଫୁଟେଇ ଦେବ, ପ୍ରସ୍ଫୁଟିତ କରିଦେବ। ତାଠୁ ଆଉ ବଡ଼ କଥା କ'ଣ ଅଛି?
ଆଜି ଆମ କୁଜଙ୍ଗ ପାରାଦୀପ ଅଞ୍ଚଳର ବିଶେଷ କରି ତିନି ଜଣ ଯୁବ ସ୍ରଷ୍ଟାଙ୍କର ତିନୋଟି ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଗୋଟେ ହେଉଛି ପ୍ରଭାତୀ ମାଝୀଙ୍କର କେତେ ପାଖରେ ଆକାଶ, ଡକ୍ଟର କେଶବ ଚନ୍ଦ୍ର ଦଳାଇଙ୍କର ଗୋଟିଏ ପୁସ୍ତକ ହେଉଛି ସମାଲୋଚନାମୂଳକ ପୁସ୍ତକ, ସେ ପୁସ୍ତକ ନାଁଟି ହେଉଛି ଉତ୍ତର ଅଛି ଓଡ଼ିଆ ଗୀତି କବିତା ଏକ ଅନୁଶୀଳନ। ମୋ ନିଜର ଗୋଟିଏ ହେଉଛି ତିନୋଟି ଗଛର କାହାଣୀ, 20ଟି ଶିଶୁ ଗଳ୍ପ, ଯାହାକୁ ନେଇକରି ପୁସ୍ତକଟି ସମୃଦ୍ଧ ହେଇଛି। ସେଥିରେ ବିଶେଷ କରିକରି କେବଳ ଗଛ ଶୀର୍ଷକୁ, ଗଛମାନଙ୍କୁ ନେଇକରି ସେ ଗଳ୍ପ ଗୁଡ଼ିକ ସବୁ ସେଥିରେ ରଚିତ ହୋଇଛି। ଆଜି ପୁସ୍ତକ ଉନ୍ମୋଚିତ ହୋଇଯାଇଛି ଅତିଥିମାନଙ୍କ ଦ୍ୱାରା। ଏବଂ କେବଳ ଗୋଟିଏ କଥା କହିବି ଯେ ସାହିତ୍ୟ କୌଣସି ଭାଷାର ସାହିତ୍ୟ ନୁହେଁ, ସୀମିତ ନୁହେଁ। ସାହିତ୍ୟ କୌଣସି ସୀମିତ ଜାତିର ବି ନୁହେଁ। ସାହିତ୍ୟ କୌଣସି ଗୋଟେ ଭୂଖଣ୍ଡର ନୁହେଁ। ସାହିତ୍ୟଟା ସମଗ୍ର ବିଶ୍ୱର। ସାହିତ୍ୟ ହୃଦୟର ଭାଷାରେ ରଚିତ ହୁଏ। ତେଣୁ ସବୁବେଳେ ମାନବିକ ଆବେଦନ ସାହିତ୍ୟରେ ଥାଏ। ସାହିତ୍ୟ ପାଇଁ ଗୋଟେ ଦେଶ, ଗୋଟେ ଜାତି, ସର୍ବୋପରି ଗୋଟେ ଭୂଖଣ୍ଡ ହିଁ ଆଗକୁ ବଢ଼ିଥାଏ। ସେଥିପାଇଁ ଭୀମ ଭୋଇ କହିଥିଲେ, ପ୍ରାଣୀଙ୍କର ତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବେ ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେବଳ ଏକଥା ସାହିତ୍ୟରେ ହିଁ କୁହାଯାଏ, ସାହିତ୍ୟରେ ହିଁ ସମ୍ଭବ, ଯାହାକୁ ଆଜି ନେଇ ଏକ ଉତ୍ସବ ହୋଇଛି ଏବଂ ଏହି ଉତ୍ସବରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କବିତା ପାଠୋତ୍ସବରେ ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ କବିମାନେ ଅଂଶଗ୍ରହଣ କରିଛନ୍ତି। ଏଭଳି ଆଶାତୀତ ଭାବରେ ଯେଉଁ ସଫଳତା ଆଜି ଆମକୁ ମିଳିଛି ମେଘମଲ୍ଲାର ପାଇଁ, ଏହା ନିଶ୍ଚିନ୍ତ ଭାବରେ ଆଗାମୀ ପିଢ଼ି ପାଇଁ ଗୋଟେ ପ୍ରୋତ୍ସାହନ ଦେବ। ଅତିଥି ଓଡ଼ିଶାର ବିଶିଷ୍ଟ ସ୍ତମ୍ଭକାର, କେନ୍ଦ୍ର ସାହିତ୍ୟ ଏକାଡେମୀ ଯିଏ ପୁରସ୍କାର ପାଇଛନ୍ତି ଦାସବେନରୁ, ଏବଂ ଅନୁବାଦ ସାହିତ୍ୟ କ୍ଷେତ୍ରରେ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀର ଯିଏ ପୁରସ୍କାର ପାଇଛନ୍ତି ଅସିତ ମହାନ୍ତି। ଏ ଦୁଇ ଜଣ ଯାକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା ବେଳେ ଏ ଦୁଇ ଜଣ ଯାକ ହେଉଛନ୍ତି ଜଣେ ଓଡ଼ିଶାର ଜଣେ ଭଲ ସ୍ତମ୍ଭକାର, ନାନା ସମସ୍ୟାକୁ ମଧ୍ୟ ଉପସ୍ଥାପିତ କରନ୍ତି, ସମସ୍ୟା ସହିତ ମଧ୍ୟ ସେମାନେ ଜଡ଼ିତ। ଆଜି ସେମାନେ ଆମ ଅନୁଷ୍ଠାନରେ ଅତିଥି ଭାବରେ ଯୋଗ ଦେଇଛନ୍ତି। ନୟାଗଡ଼ରୁ ଆସିଛନ୍ତି, ଆପଣଙ୍କର ଯାଜପୁରରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆଜି ସାହିତ୍ୟମାନଙ୍କର ଏଠି ଗୋଟେ ସମାବେଶ ହେଇଛି।